ବଢିବ ଘରୋଇ ବଜେଟର ବୋଝ। ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ବିସ୍କୁଟରୁ ଚା ମହଙ୍ଗା ହେବ ଦୈନନ୍ଦିନ ସାମଗ୍ରୀ। ପ୍ୟାକେଟ ସମାନ, କିନ୍ତୁ ଦାମ ଅଧିକ। ଜୁନରେ ବଢ଼ିଥିଲା, ପୁଣି ସେପ୍ଟେମ୍ବରରେ ବଢ଼ିବ। ଦେଶରେ ବଢ଼ିବାକୁ ଯାଉଛି ଦୈନନ୍ଦିନ ସାମଗ୍ରୀର ଦର। ଲୋକଙ୍କ ଘରୋଇ ବଜେଟ ଉପରେ ଚାପ ପଡ଼ିବ। ବିସ୍କୁଟ ଠାରୁ ଚା ସବୁ ହେବ ମହଙ୍ଗା। କାରଣ ଏଫଏମସିଜି ବା ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସ କମ୍ପାନୀଗୁଡ଼ିକ ପୁଣି ଥରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଦାମ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଇରାନ ଯୁଦ୍ଧ ପରିପ୍ରେକ୍ଷୀରେ କଞ୍ଚାମାଲର ଦାମ ବଢ଼ିବା ଯୋଗୁଁ କମ୍ପାନୀଗୁଡ଼ିକର ଲାଭ ମାର୍ଜିନ ଉପରେ ଚାପ ବଢ଼ିଛି। କେତେକ କମ୍ପାନୀ ମୂଲ୍ୟ ବଢ଼ାଇବା ପରିବର୍ତ୍ତେ ଶ୍ରିଙ୍କଫ୍ଲାସନ ବିକଳ୍ପକୁ ମଧ୍ୟ ବିଚାର କରୁଛନ୍ତି। ଅର୍ଥାତ୍ ସମାନ ଦାମ ରଖି ପ୍ୟାକେଟରେ ଥିବା ସାମଗ୍ରୀର ପରିମାଣ କମାଇଦେବା। ଏହା ହେଉଛି ବର୍ତ୍ତମାନ ସମୟର ବିଜନେସ୍ ଷ୍ଟ୍ରାଟେଜି। ଏଭଳି ଭାବରେ ଏହାର ପ୍ରଭାବ ଏବେ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିପାରେ। ଗତ ଜୁନ୍ ତ୍ରୈମାସିକରେ 2ରୁ 5% ପର୍ଯ୍ୟନ୍ତ ଦାମ ବଢ଼ିଥିଲା। ଏବେ ସେପ୍ଟେମ୍ବର ତ୍ରୈମାସିକରେ ପୁଣି ମୂଲ୍ୟ ବୃଦ୍ଧିର ସମ୍ଭାବନା ରହିଛି। ବର୍ତ୍ତମାନ ଅନେକ ବଡ଼ ବଡ଼ ଏଫଏମସିଜି କମ୍ପାନୀର ସଂକେତରୁ ଜଣାପଡ଼ୁଛି ଯେ ଖର୍ଚ୍ଚ ବଢ଼ିବାର ଚାପ ସମ୍ଭାଳିବା ପାଇଁ ଆଗକୁ ଆଉ କିଛି ପଦକ୍ଷେପ ନେବା ଆବଶ୍ୟକ ହୋଇପାରେ। ବିସ୍କୁଟ, ଚା, ତେଲ, ମସଲା ଭଳି ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ ଏଣିକି ଦେବାକୁ ପଡ଼ିପାରେ ଅଧିକ ଟଙ୍କା। ଆଉ ଯଦି ଦାମ ନ ବଢ଼େ, ତେବେ ସମାନ ଦାମରେ ପ୍ୟାକେଟରେ ସାମଗ୍ରୀର ପରିମାଣ କମିଯିବ। ବ୍ୟବସାୟର ନୂଆ ଷ୍ଟ୍ରାଟେଜି: ସମାନ ପ୍ୟାକେଟ ରହିବ, ସମାନ ମୂଲ୍ୟ ରହିବ। ପ୍ୟାକେଟର ସମାନ ମୂଲ୍ୟରେ ଜିନିଷ କମ୍ ଦିଆଯିବ। ଗ୍ରାହକ ଭାବୁଥିବେ ସମାନ ଟଙ୍କା ଦେଇ ସମାନ ପ୍ୟାକେଟ କିଣିଛି ଆଉ ସେତିକି ପରିମାଣର ଜିନିଷ ସେତିକି ଟଙ୍କାରେ ପାଇଛି, କିନ୍ତୁ ତାହା ବାସ୍ତବରେ ନୁହେଁ। ବାସ୍ତବରେ ୟାକୁ କୁହାଯାଏ ଶ୍ରିଙ୍କଫ୍ଲାସନ୍, ଅର୍ଥାତ୍ ଜିନିଷ କମ୍ ରହିବ କିନ୍ତୁ ସମାନ ଟଙ୍କା ସମାନ ପ୍ୟାକେଟ ରହିବ। ଆଗକୁ ଦର୍ଶକ ବନ୍ଧୁ ମହଙ୍ଗା ମାଡ଼ ହେବାକୁ ଯାଉଛି, କାରଣ ଏବେ ଦୈନନ୍ଦିନ ସାମଗ୍ରୀ ଯେମିତିକି ଚା ଠାରୁ ଆରମ୍ଭ କରି ତେଲ, ମସଲା, ଘରକରଣା ଜିନିଷ ଏବଂ ଦୈନନ୍ଦିନ ସାମଗ୍ରୀର ଦରଦାମ ବଢ଼ିବାକୁ ଯାଉଛି। ଏବଂ ଏହା ଜୁନ୍ ମାସରେ ବଢ଼ିଥିଲା, ପୁଣି ଥରେ ସେପ୍ଟେମ୍ବର ମାସରେ ଆଉ ଥରେ ବଢ଼ିବାକୁ ଯାଉଛି। କାରଣ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ସିଧା ସିଧା କମ୍ପାନୀମାନଙ୍କର ବ୍ୟବହାର କରାଯାଉଥିବା କଞ୍ଚାମାଲ ଉପରେ ପଡ଼ିଛି, ଯେଉଁଥିପାଇଁ କମ୍ପାନୀଗୁଡ଼ିକ କରୁଥିବା ଲାଭର ମାର୍ଜିନ୍ ଉପରେ ଚାପ ପଡ଼ିଛି। ସେଇଥିପାଇଁ ଆଗକୁ ପୁଣି ଥରେ ଦୈନନ୍ଦିନ ସାମଗ୍ରୀର ଦର ବୃଦ୍ଧି ପାଇବ ବୋଲି କୁହାଯାଉଛି। ବିସ୍କୁଟ ଦର ବୃଦ୍ଧିର ଚାପ ଏବେ ଗ୍ରାହକଙ୍କ ଉପରେ ପଡ଼ିବାକୁ ଯାଉଛି। ଜଣାଶୁଣା ବିସ୍କୁଟ କମ୍ପାନୀ ଚଳିତ ତ୍ରୈମାସିକରେ ଆଉ 1.5ରୁ 2% ପର୍ଯ୍ୟନ୍ତ ଦର ବୃଦ୍ଧି କରିବାକୁ ଯୋଜନା କରୁଛି। ଏଥିରେ ଛୋଟ ପ୍ୟାକେଟ ଗୁଡ଼ିକରେ ସମାନ ଦାମରେ ପରିମାଣ କମାଇବାର ପଦକ୍ଷେପ ମଧ୍ୟ ଦେଖିବାକୁ ମିଳିପାରେ। ବିଶେଷ କରି 5 ଟଙ୍କା ଓ 10 ଟଙ୍କାର ପ୍ୟାକେଟରେ ଏହାର ପ୍ରଭାବ ଆସିପାରେ। କମ୍ପାନୀ ଉପରେ ବଢ଼ୁଥିବା ଖର୍ଚ୍ଚର ମୁଖ୍ୟ କାରଣ ହେଉଛି ଚିନି ଓ ପାମ୍ ଅଏଲର ଦର ବୃଦ୍ଧି। ସେହିପରି ନାମୀ ଦାମୀ ତେଲ, କଞ୍ଜ୍ୟୁମର ପ୍ରଡକ୍ଟସ କମ୍ପାନୀ ମଧ୍ୟ ଇନପୁଟ କଷ୍ଟ ଅଧିକ ରହିଲେ ଆଗକୁ ଦାମ ବଢ଼ାଇବାର ସଂକେତ ଦେଇଛନ୍ତି। ଅର୍ଥାତ୍ କଞ୍ଚାମାଲର ଦାମ ବଢ଼ିଲେ ତାର ପ୍ରଭାବ ଆଗାମୀ ଦିନରେ ସାବୁନ, ସାମ୍ପୁ, ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଏଫଏମସିଜି ପଣ୍ୟର ଦାମ ଉପରେ ପଡ଼ିପାରେ। ଏହା ଫଳରେ ସାଧାରଣ ଗ୍ରାହକଙ୍କ ଘରୋଇ ବଜେଟ୍ ଉପରେ ମଧ୍ୟ ଅତିରିକ୍ତ ଚାପ ପଡ଼ିବାର ଆଶଙ୍କା ରହିଛି। ସେପଟେ ଦାମ ବଢ଼ିଲେ ବିକ୍ରି ଉପରେ ପ୍ରଭାବ ପଡ଼ିବା ନେଇ ଏଫଏମସିଜି କମ୍ପାନୀଗୁଡ଼ିକ ଚିନ୍ତିତ। କିନ୍ତୁ ଅନ୍ୟପଟେ ଗ୍ରାହକମାନେ ଅଧିକ ଦାମ ଦେଇ ପ୍ରିମିୟମ ମଦ କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଅର୍ଥାତ୍ ଦାମ ବଢ଼ିଲେ ମଧ୍ୟ ପ୍ରିମିୟମ ମଦ ପାଇଁ ଗ୍ରାହକଙ୍କର ଚାହିଦା ରହିଛି, ଯାହା ଭାରତୀୟ ଆଲକୋହଲ ବଜାରରେ ବଦଳୁଥିବା ଉପଭୋକ୍ତା ପସନ୍ଦର ସଂକେତ ଦେଉଛି। ଜୁନ୍ ତ୍ରୈମାସିକରେ ବିଭିନ୍ନ ମଦ କମ୍ପାନୀ ପ୍ରିମିୟମ ଭଲ୍ୟୁମରେ 17% ବୃଦ୍ଧି କରିଥିଲେ। ଏହାଦ୍ୱାରା ନାମୀ କମ୍ପାନୀଗୁଡ଼ିକ ରେଭିନ୍ୟୁ ବଢ଼ିବା ସହିତ ଲାଭ ମଧ୍ୟ ହୋଇଥିଲା। Bureau report, News 18 Odia.